ଉତ୍ପାଦନର କଥା ନୁହେଁ, ଏଠି ମାଛ ଚାଷର କଥା ବି ଅଛି, ଏଠି ମହୁ ଚାଷର କଥା ବି ଅଛି, ଏଠି ଗୋପାଳନର କଥା ବି ଅଛି। ସମଷ୍ଟିଗତ ଭାବରେ ସମସ୍ତେ କିପରି ଉନ୍ନତି କରିବେ, ତାହା ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କୃଷି ବିଭାଗ ଏବଂ ମତ୍ସ୍ୟ ବିଭାଗ, ପଶୁପାଳନ ବିଭାଗ ସମସ୍ତେ ଏଥିରେ ଅଣ୍ଟା ଭିଡ଼ିଛନ୍ତି। କେମିତି ଆମେ ଆମ ଚାଷୀ ଭାଇ ଆହୁରି ଆଗକୁ ଯିବେ, କେମିତି ଉତ୍ପାଦନ ବଢ଼ିବ, କେମିତି ଛାତି ସାଙ୍ଗରେ ପେଟକୁ ଛୁଇଁବାର ପ୍ରୟାସ କରାଯିବ, ପେଟ ପୂରିବ ଏବଂ ଅମାର କିପରି ଭାବରେ ପୂରିବ, ଇଏ ହେଉଛି ଦୁଇଟା ବହୁତ ବଡ଼ କଥା। ଏବଂ ଯେମିତି ଗୋଟେ ସମୟରେ ଧର୍ମବକ ପଚାରିଲା ଯୁଧିଷ୍ଠିରକୁ, କିମାଶ୍ଚର୍ଯ୍ୟ? ଯୁଧିଷ୍ଠିର କହିବେ, ଅନ୍ୟ ହୀନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର ଶେଷା ଯେ ଜିନ୍ତୁ ମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତମ୍ପର। କ'ଣ ଆଶ୍ଚର୍ଯ୍ୟ, ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ମରିକି ଯମ ମନ୍ଦିରକୁ ଯାଉଛି, ତଥାପି ଯେଉଁମାନେ ବଞ୍ଚିଛନ୍ତି ଆହୁରି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଇଚ୍ଛା କରୁଛନ୍ତି। ଏଇ ଆଶା ଆକାଂକ୍ଷା ହିଁ ତ ଆମକୁ ବଞ୍ଚେଇକି ରଖିଛି। ଯୁଧିଷ୍ଠିରଙ୍କ ପାଇଁ ଏହା ଭୁଲ ହେଇପାରେ, ମୋ ଭଳିଆ ଆପଣଙ୍କ ଭଳିଆ ସାଧାରଣ ମଣିଷ ପାଇଁ ଏହା ହିଁ ତ ପ୍ରେରଣା ଯେ ଭଲରେ କେମିତି ବଞ୍ଚିବା। ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଭଲରେ ବଞ୍ଚିବାର ଗୋଟାଏ ପରେ ଗୋଟାଏ ଖୋରାକ ଆମକୁ ଯୋଗାଇ ଦିଆ ଚାଲିଛି ବିଭିନ୍ନ ବିଭାଗ ଦ୍ୱାରା। ଯେମିତିକି ଆଜି କୃଷି ବିଭାଗ, ମତ୍ସ୍ୟ ପଶୁପାଳନ ବିଭାଗ, ଏମାନେ ଅଣ୍ଟା ଭିଡ଼ିଛନ୍ତି କେମିତି ଆମକୁ ଆଗେଇ ନେବେ। ଇଏ ଗୋଟେ ଚମତ୍କାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି। ଏବଂ ଆଜି ମିଲେଟ୍ ମିଶନର କଥା ଯେତେବେଳେ ପଡ଼ିଛି, ଗୋଟେ ସମୟରେ ଏସବୁ କଥା, ମିଲେଟ୍ର କଥା ଯେତେବେଳେ କୁହାଯାଉଥିଲା, ଲୋକ କହୁଥିଲେ ଏ ଆଲୋଚନା ଗରିବ ଲୋକମାନଙ୍କ ଭିତରେ ହେବାର ଆବଶ୍ୟକତା ଅଛି। ଏବେ ଏମିତି ଗୋଟାଏ ସମୟ ଆଣିକି ମିଲେଟ୍ ମିଶନ ପହଞ୍ଚାଇଲେ ରାଜ୍ୟ ସରକାର, ଯେତେବେଳେ କି ଧନୀ, ଗରିବ, ମଧ୍ୟବିତ୍ତ କୌଣସି ପରିବାରରେ ଆଉ ମିଲେଟ୍ ପ୍ରତି ଘୃଣାଭାବ ନାହିଁ। ତାହା ବର୍ତ୍ତମାନ ଫ୍ୟାସନର ଷ୍ଟେଟମେଣ୍ଟ ହେଇଯାଇଛି। ପ୍ରତ୍ୟେକ ବଡ଼ ବଡ଼ ରେସ୍ତୋରାଁ ମାନେ ତାଙ୍କ ଖାଦ୍ୟ ତାଲିକାରେ ମିଲେଟ୍ ନିଶ୍ଚିତ ଭାବରେ ରଖୁଛନ୍ତି। ଇଏ ଗୋଟେ ଚମତ୍କାର ପରିବର୍ତ୍ତନ, ଯେଉଁ ରୂପାନ୍ତରଣର କଥା ବାରମ୍ବାର ଆମ ଓଡ଼ିଶାରେ କୁହାଯାଉଛି ଏବଂ ଚାଲିଛି। ଆଜି ସେ ରୂପାନ୍ତରଣ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଦେଖିବାକୁ ପାଇବେ।
ନିଶ୍ଚିତ ଭାବରେ, ଏବଂ ସେ ରୂପାନ୍ତରଣରେ।